ଚିଲିକାରେ ବଡ଼ ଅଘଟଣରୁ ବର୍ତ୍ତିଲା ଡଙ୍ଗା। ମଝି ଚିଲିକାରେ ଘଣ୍ଟା ଘଣ୍ଟା ଧରି ଡଙ୍ଗା ଫସିବାରୁ ବିପଦରେ ପଡ଼ିଯାଇଥିଲା 60 ଜଣ ଯାତ୍ରୀଙ୍କ ଜୀବନ। ତେବେ ଦୁଇଟି ଡଙ୍ଗା ସହାୟତାରେ ସ୍ଥାନୀୟ ମତ୍ସ୍ୟଜୀବୀ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ରବିବାର ଅପରାହ୍ନ 4ଟା ବେଳେ ସାତପଡ଼ାଠାରୁ 5 କିଲୋମିଟର ଦୂର ଜହ୍ନିକୁଦା ଘାଟକୁ ଯାତ୍ରା କରୁଥିଲା ଡଙ୍ଗା। ଡଙ୍ଗାରେ ପ୍ରାୟ 60 ଜଣ ଯାତ୍ରୀ ଏବଂ 25ରୁ ଅଧିକ ବାଇକ୍ ଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହିଷା ଗାଁ ତଳି ଚିଲିକା ମଝିରେ ଡଙ୍ଗାଟି ଅଟକି ଯାଇଥିଲା। ଫଳରେ ଡଙ୍ଗାଟି ଆଗକୁ ବଢ଼ି ପାରିନଥିଲା। ଏହି ସମୟରେ ଡଙ୍ଗାରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ପାଖାପାଖି ଘଣ୍ଟାଏ କାଳ ମଝି ଚିଲିକାରେ ଫସି ରହିଥିଲା ଯାତ୍ରୀବାହୀ ଡଙ୍ଗା। ପରେ ମତ୍ସ୍ୟଜୀବୀଙ୍କ ସହାୟତାରେ ଦୁଇଟି ଡଙ୍ଗା ମାଧ୍ୟମରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ ଏପରି ଘଟଣା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଚିଲିକାରେ ଅନେକ ଥର ଡଙ୍ଗା ଫସିଥିବାର ନଜିର ରହିଛି। ସାତପଡ଼ାରୁ ଜହ୍ନିକୁଦାକୁ ସଂଯୋଗ ପାଇଁ ପୋଲର ବ୍ୟବସ୍ଥା ନଥିବାରୁ ଲୋକେ ବାଧ୍ୟ ହୋଇ ଜଳପଥରେ ଯାତ୍ରା କରୁଛନ୍ତି। ସେପଟେ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।